ଦୀର୍ଘ 28 ଦିନ ଧରି ସମୁଦ୍ର ମଝିରେ ନିଖୋଜ ଥିବା 8 ଜଣ ମତ୍ସ୍ୟଜୀବୀଙ୍କୁ ଶେଷରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଦିଘା ମୁହାଣଠାରୁ ପ୍ରାୟ 100 କିଲୋମିଟର ଦୂର ସମୁଦ୍ର ମଧ୍ୟରୁ ମାଛଧରା ଟ୍ରଲର ସହ ଏହି 8 ଜଣଙ୍କୁ ଠାବ କରାଯାଇଥିଲା। ଟ୍ରଲରର ଇଞ୍ଜିନ୍ ଖରାପ ହୋଇଯିବାରୁ ଏହା ଦୀର୍ଘଦିନ ଧରି ସମୁଦ୍ରରେ ଭାସି ଭାସି ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳକୁ ଚାଲି ଆସିଥିଲା। ସୂଚନା ଅନୁସାରେ, ପ୍ରାୟ 28 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶରୁ ମାଛ ଧରିବା ପାଇଁ ଏହି ଟ୍ରଲର ସମୁଦ୍ରକୁ ବାହାରିଥିଲା। ଟ୍ରଲରରେ 8 ଜଣ ମତ୍ସ୍ୟଜୀବୀ ଥିଲେ। ତେବେ ସମୁଦ୍ର ମଝିରେ ହଠାତ୍ ଟ୍ରଲରର ଇଞ୍ଜିନ ଅଚଳ ହୋଇଯାଇଥିଲା। ଇଞ୍ଜିନ ଖରାପ ହେବା ପରେ ଟ୍ରଲରଟି ନିୟନ୍ତ୍ରଣ ହରାଇ ସମୁଦ୍ରରେ ଭାସିବାକୁ ଲାଗିଥିଲା। ଦିନ ପରେ ଦିନ ଏହା ଭାସି ଭାସି ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ ଦିଗକୁ ଚାଲି ଆସିଥିଲା। ଏହି ସମୟରେ ଟ୍ରଲରରେ ଥିବା 8 ଜଣ ମତ୍ସ୍ୟଜୀବୀ ଅତ୍ୟନ୍ତ ଦୁର୍ଦ୍ଦଶା ମଧ୍ୟରେ ଦିନ କାଟୁଥିଲେ। ଇଞ୍ଜିନ ଅଚଳ ହୋଇଯିବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିବାରୁ ସେମାନେ ସାହାଯ୍ୟ ପାଇବା ପାଇଁ ଅପେକ୍ଷା କରି ରହିଥିଲେ। ଶେଷରେ ସମୁଦ୍ରରେ ମାଛ ଧରିବାକୁ ଯାଇଥିବା ଅନ୍ୟ ଏକ ଟ୍ରଲରକୁ ସେମାନେ ଦେଖି ସାହାଯ୍ୟ ପାଇଁ ସଂକେତ ଦେଇଥିଲେ। ଅନ୍ୟ ମତ୍ସ୍ୟଜୀବୀମାନେ ଟ୍ରଲରଟିକୁ ଠାବ କରିବା ପରେ ଘଟଣା ସମ୍ପର୍କରେ ୱାୟାରଲେସ୍ ଯୋଗେ ଦିଘା ମୁହାଣରେ ଥିବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ଖବର ପାଇବା ପରେ ପ୍ରଶାସନ ଓ ଉଦ୍ଧାରକାରୀ ଟିମ୍ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ପରେ ମାଛଧରା ଡଙ୍ଗା ସହ 8 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ପୋଲିସ ପକ୍ଷରୁ ସମସ୍ତ 8 ଜଣ ମତ୍ସ୍ୟଜୀବୀଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଦୀର୍ଘଦିନ ସମୁଦ୍ରରେ ରହିବା ଯୋଗୁଁ ସେମାନଙ୍କ ଶାରୀରିକ ଅବସ୍ଥା ଦୁର୍ବଳ ହୋଇପଡ଼ିଥିବାରୁ ଆବଶ୍ୟକୀୟ ଯତ୍ନ ନିଆଯାଇଥିଲା। ତେବେ ଏହି 28 ଦିନ ମଧ୍ୟରେ ମତ୍ସ୍ୟଜୀବୀମାନେ ଯେଉଁଭଳି ଭାବେ ଜୀବନ ସହ ସଂଘର୍ଷ କରିଥିଲେ, ତାହା ଶୁଣିଲେ ଯେ କେହି ବି ଚକିତ ହୋଇଯିବେ। ସେମାନଙ୍କ କହିବା ଅନୁସାରେ, ଟ୍ରଲରରେ ମହଜୁଦ ଥିବା ପାଣି ଶେଷ ହୋଇଯାଇଥିଲା। ପାଣି ନଥିବାରୁ ପ୍ରାୟ 3 ଦିନ ଧରି ସେମାନେ ବରଫ ତରଳ କରି ବାହାରକୁ ପାଣି ଭାବେ ବ୍ୟବହାର କରି ଜୀବନ ରକ୍ଷା କରିଥିଲେ। ଖାଦ୍ୟ ଓ ପାଣିର ଅଭାବ ସହ ସମୁଦ୍ରର ଅନିଶ୍ଚିତ ପରିସ୍ଥିତି ମଧ୍ୟରେ ସେମାନେ ଦିନ କାଟିଥିଲେ। ଏହି ଘଟଣା ସମୁଦ୍ର ମତ୍ସ୍ୟଜୀବୀମାନଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ବଡ଼ ପ୍ରଶ୍ନ ଉଠାଇଛି। ବିଶେଷ କରି ମାଛଧରା ଟ୍ରଲର, ଇଞ୍ଜିନ୍ ଓ ଯୋଗାଯୋଗ ବ୍ୟବସ୍ଥା କେତେ ଗୁରୁତ୍ୱପୂର୍ଣ୍ଣ, ଏହି ଘଟଣା ତାହା ସ୍ପଷ୍ଟ କରିଛି। ଅନ୍ୟ ମତ୍ସ୍ୟଜୀବୀଙ୍କ ସହ ଏବଂ ସମୟୋଚିତ ଭାବେ ୱାୟାରଲେସ୍ ମାଧ୍ୟମରେ ସୂଚନା ପହଞ୍ଚିବାରୁ ଶେଷରେ 8 ଜଣଙ୍କର ଜୀବନ ରକ୍ଷା ହୋଇପାରିଛି। ଉଦ୍ଧାର ହୋଇଥିବା 8 ଜଣ ମତ୍ସ୍ୟଜୀବୀଙ୍କ ସମ୍ପର୍କରେ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ମଧ୍ୟ ସୂଚନା ଦିଆଯାଇଛି। 28 ଦିନ ପରେ ସେମାନେ ସୁରକ୍ଷିତ ଥିବା ଖବର ପାଇ ପରିବାର ଲୋକଙ୍କ ମଧ୍ୟରେ ଆଶ୍ୱସ୍ତିର ମାହୋଲ ସୃଷ୍ଟି ହୋଇଛି। ସମୁଦ୍ର ମଝିରେ ମୃତ୍ୟୁ ସହ ଲଢ଼ି 28 ଦିନ ପରେ ଜୀବନ ଯୁଦ୍ଧରେ ବିଜୟୀ ହୋଇ ଫେରିଥିବା ଏହି 8 ମତ୍ସ୍ୟଜୀବୀଙ୍କ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।